ମୋ ନାଁ ମନୋଜ କୁମାର ସାବତ। ମୁଁ ଜଣେ ରିଟାୟାର୍ଡ଼ ବ୍ୟାଡ଼ମିଣ୍ଟନ କୋଚ୍, ବର୍ତ୍ତମାନ କିଟ୍ରେ କୋଚିଂ କରୁଛି। କିଟ୍ ଗୋଟେ ୟୁନିଭର୍ସିଟି ଯେଉଁଟାକି it is highly ବର୍ତ୍ତମାନ ଆପ୍ରିସିଏଟେଡ୍ ବାଇ, ଯେଉଁଟାକି ଆମ ଭାରତବର୍ଷରେ, ଭାରତ ବାହାରେ ବି ଜାଣିସାରିଲେଣି ଯେ ଗୋଟେ ୟୁନିଭର୍ସିଟି ଯିଏକି ଖେଳକୁ ବହୁତ ପ୍ରମୋଟ୍ କରୁଛି। ମୁଁ ବି ନିଜେ ଥରେ ବର୍ମିଂହାମ୍ ୟୁନିଭର୍ସିଟିରେ ପଢ଼ିବାକୁ ଯାଇଥିଲି। Sports, that is a sports university ତାର ଭିତରେ ଅଛି। ସେମାନେ ବି ଯେତେବେଳେ ଆରମ୍ଭ କରିଥିଲେ, ଏଇ ଟାଇପ୍ର ସ୍ପୋର୍ଟସକୁ ପ୍ରମୋଟ୍ କରିକି ଆରମ୍ଭ କରିଥିଲେ, and KIIT is going to be like that. And ଆମର ବର୍ତ୍ତମାନ ଯେଉଁ ଟ୍ରାଏଲ୍ ଏଠି ନେଇକି ଆସିଛନ୍ତି ୱାର୍ଲଡ ୟୁନିଭର୍ସିଟି ସିଲେକ୍ସନ୍ ପାଇଁ, 2023ରେ ଯେତେବେଳେ ହେଇଥିଲା ସେତେବେଳେ ବହୁତ କମ୍ ପାର୍ଟିସିପେସନ୍ ଥିଲା। ମୁଁ ପର୍ସନାଲି ପଚାରିଛି ଜଣେ ଦୁଇ ଜଣ କୋଚ୍କୁ ଯେ this time participation, how do you feel? ସେମାନେ କହିଲେ, because we trust in KIIT sports activities, ତେଣୁ ଆମେ ସମସ୍ତେ ଆସିଲୁ। ସୋ ବର୍ତ୍ତମାନ କିଟ୍ର ଯେଉଁ ପାର୍ଟିସିପେଣ୍ଟସ୍ ଅଛନ୍ତି, ଏଇଥର 61 ପ୍ଲେୟର୍ସ ଆସିଛନ୍ତି। ତେଣୁ it's a good achievement in the point of view of university is concern. ତେଣୁ ଆମର ଯେଉଁ ପ୍ରୟାସ ଆମର ଅଚ୍ୟୁତ ସାର୍ଙ୍କର ଏବଂ ଆମର ଡିଜି ସ୍ପୋର୍ଟସ୍ ଗଗନେନ୍ଦୁ ଦାସଙ୍କର, ସେ ପ୍ରୟାସ ଯୋଗୁଁ ଆଜି ଏଇଟା ସମ୍ଭବ ହେଇଛି। ଖାଲି ଗୋଟିଏ ପ୍ରୋବ୍ଲେମ୍ ହେଇଛି, ପିଲାମାନଙ୍କ ମନରେ ଟିକିଏ ଅସନ୍ତୋଷ ରହିଲା because of this climate condition. So climate ଖେଳୁଛନ୍ତି ବର୍ତ୍ତମାନ 61 ଜଣ ପିଲା ପାଞ୍ଚଟା ଇଭେଣ୍ଟରେ ଖେଳୁଛନ୍ତି। କାଲିଠୁ ଷ୍ଟାର୍ଟ ହେଲା ଆଉ କାଲି ସରିଯିବ। Tomorrow it will be finish. ଏଠି ଫାଇନାଲର ଏଇଟା ଟିମ୍ ସିଲେକ୍ସନ୍ ହେଉଛି, ଇଣ୍ଡିଆନ୍ ଟିମ୍ ସିଲେକ୍ସନ୍ ହେଉଛି to participate in World University Games at Germany. ଖେଳର ଲେଭେଲ୍ ବହୁତ ଭଲ ଅଛି ଏଥର, ଭଲ ଅଛି ଖେଳର ଲେଭେଲ୍। ତେଣୁ ଆଶା କରୁଛୁ ଏଥର ଟିମ୍ କିଛି ଆଣିପାରେ। ବହୁତ ପ୍ରାଉଡ଼ ଫିଲ୍ କରୁ ଯେମିତି ମାନେ ଅଚ୍ୟୁତ ସାର୍ କାମ କରୁଛନ୍ତି, ସେମିତି ଯଦି ପ୍ରତ୍ୟେକ ୟୁନିଭର୍ସିଟି ଆଗେଇ ଆସନ୍ତି ସ୍ପୋର୍ଟସ୍ ପାଇଁ, ଆମର ବହୁତ ସ୍ପୋର୍ଟସ୍ ପର୍ସନ୍ ବହୁତ ସୁବିଧା ପାଆନ୍ତେ ଏବଂ ଏନକରେଜ୍ ହୁଅନ୍ତେ ଆଗକୁ ଯିବା ପାଇଁ।